କୃଷ୍ଣ ଦେବତା।
ବନ୍ଧା ମୋ ସାରା ଜୀବନ। ଭୁଲିଛି ମୁଁ କେତେ ଯମୁନାର ତୀରେ। ଖେଳିଛି ମୁଁ କେତେ ଯମୁନା ସୁଅରେ। ଭାଗ୍ୟବାନ ବୋଲି ମତେ ନ କହିବ କିଏ? ଦେଇଛି ବିଧାତା ମତେ ଭଲ ସାଥୀଟିଏ। ନିରଳାରେ ବସି ଘରେ ଗାଇବି ଜୀବନ ଗୀତ। ବଡ଼ ବେଦରଦି କଳା ବଡ଼ ବେଦରଦି ବିଶ୍ୱ କୈବର୍ତ୍ତ। ବଡ଼ ବେଦରଦି କଳା ବଡ଼ ବେଦରଦି ବିଶ୍ୱ କୈବର୍ତ୍ତ। ହ୍ୟାଲୋ ଯମୁନା, କାହିଁକି ଏତେ ସୁତ ପ୍ରଖର ଭାବ? ଆରେ ବାବା, ଦେଖିଲୁ ଦେଖିଲୁ, ସେ ଯମୁନାକୁ କେତେ ସ୍ୱତଃପ୍ରଖର ଭାବରେ ବଢି ଚାଲିଛି। ନା ନା ନା, ନା ଯମୁନା ଦାଉ ସାଧେରା, ଦାଉ ସାଧେରା ଜନମ।
ଇଏ ହରିନାମକ ରୂପକ ଡଙ୍ଗା ଆଦି ଯମୁନା ନଦୀରେ ଚାଲୁଛି। ତାହେଲେ ପାରି ହବାର ପାଉନା କହିଲେ 12 ହାତ କାତ ଭଳିଆ ମାରୁଛି ନାଇଁ? ପାରି ହେବାର ପାଉନା ସେତିକି ଟଙ୍କା ଥୋଡ଼ା, ସେତିକି ଟଙ୍କା ଥୋଡ଼ା। ପାରି ହବାର ପାଉନା ସେତିକି ଟଙ୍କା ଥୋଡ଼ା, ସେତିକି ଟଙ୍କା ଥୋଡ଼ା। ନାଉରି ସର୍ବଦା ଯୁବା, ନାଉରି ସର୍ବଦା ଯୁବା। ଏ ଘାଟରେ, ଏ ଘାଟରେ, ଏ ଘାଟରେ ନାମ ବାହୁଛି, ହରି ନାମେ ଡଙ୍ଗା ଚାଲିଛି। ବାବାରେ, ଇଏ ଡଙ୍ଗାର ନମ୍ବର କେତେ କହିଦବା? ଷୋଳ ବତିଶ ଅକ୍ଷର, ଡଙ୍ଗାର ନମ୍ବର, ଡଙ୍ଗାର ନମ୍ବର। ଷୋଳ ବତିଶ ଅକ୍ଷର, ଡଙ୍ଗାର ନମ୍ବର, ଡଙ୍ଗାର ନମ୍ବର। ଗୌରୀ ସର୍ବଦା ଯୁବା, ଗୌରୀ ସର୍ବଦା ଯୁବା। ଏ ଘାଟରେ, ଏ ଘାଟରେ, ଏ ଘାଟରେ ନାମ ବାହୁଛି, ହରି ନାମେ ଡଙ୍ଗା ଚାଲିଛି। ଏ ଆସ ଆସ କିଏ ଯିବ, ଇଏ ହରି ନାମେ ଡଙ୍ଗା ଚାଲିଛି। ମାଲ ମାମର ଜଗତ ଜନନୀ ବାସେଳି ମା, ତ ପଦାର ବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି। ବାବାରେ, ଯେତେବେଳେ କେଉଟ ପୁଅ, ଛଡ଼ା ପୁଅ, ଗିରିଗିରିଆ ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଯମୁନା କୂଳକୁ ପ୍ରବେଶ କରେ, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ସ୍ମରଣ କରେ ବାବା। ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ଗନ୍ତବ୍ୟ ପଥରେ ଆଗେଇ ଯିବା। ବୁଝା ତ? ଇଏ ତତେ କୋଉ ଫୁଲ ଦେବି କହଲ, ଇଏ କହଲ, ଇଏ ବାସେଳି ମାତା, ଇଏ ତତେ କୋଉ ଫଳ ଦେବି କହଲ, କହଲ, ଇଏ ବାସେଳି ମାତା, ତତେ କୋଉ ଫୁଲ ଦେବି କହଲ, ବାସେଳି ମାତା। ଫୁଲ ଦେବି କହଲ, ବାସେଳି ମାତା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ବୋଳିଦେବି ଅଭୟର। ଦେବୀ ମାଲୋ ମାଗୁର ମଣି ନଦେ ଫୁଲ ଗାଇ କ୍ଷୀର ବି ବାଛୁରୀ ଅଇଠା, ଗଙ୍ଗା ଜଳ ବି ମାଛର ଅଇଠା। ଗାଈ କ୍ଷୀର ବି ବାଛୁରୀ ଅଇଠା, ବି ମାଛର ଅଇଠା। ଯଦି ନ ନେଇ ଯା ତୁ ଏଇ ମନଟା, ଏଇ ମନରେ ନାହିଁ କାହାର ଅଇଠା। ଫୁଲ ଦେବୀ କହଲ ଇଏ ମୋ ବାସେଳି ମାତା।
ସଖୀ ସୋଲଡ଼ା, ସଖୀ ସୋଲଡ଼ା।
ବାବାରେ, ସମୟ ଅତିକ୍ରାନ୍ତ ହେଇଗଲାଣି, ତେଣୁକରି ସାରଙ୍କ, ଦିଲୀପ ସାରଙ୍କ ନିର୍ଦ୍ଦେଶରେ ଆଗକୁ ମାନିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ବୟୋଜ୍ୟେଷ୍ଠ ସାରଙ୍କର ପାଖାପାଖି ଲୋକ ତ ଆଉ। ହଉ ହଉ, ସାରଙ୍କର ପାଦରେ ପ୍ରଣିପାତ କରି ଇଏ ଗନ୍ତବ୍ୟ ପଥରେ ପଥିକୃତ ହୋଇ ଅଗ୍ରସର ହେବାକୁ ପଡ଼ିବ। ନେଇଯା, ଏ ବାଇଟା ନେଇଯା। ଆ ତିନି ପଞ୍ଚା ନବ ପଞ୍ଚାଳି ପଞ୍ଚାଳି 12 ଅକ୍ଷରି ନ ଯାହା କହିବ ମୁଁ ଗାଇ ଚାଲିବି। ଗାଇବା ତମେ ଟିକେ ଯଦି ଥୟ ହେଇକି ଧରିବ, ମୁଁ ଧୀରେ ଧୀରେ କିନି ଯିବି ଭିତରେ।
ସଖୀ ସୋଲଡ଼ା।
ଆଜ୍ଞା।
ଆପଣ ମଞ୍ଚକୁ ଆସନ୍ତୁ।
ଆଜ୍ଞା, ଆପଣ ଯାହା କହିବେ ମୁଁ ତ ଧୀରେ ଧୀରେ ଯିବି ଆଉ। ବାପା ମା, ତୁମି ଜନ୍ଦାନ ମୋର ଗୀତ ମନେ ପଡ଼ିଦଉନି ଯେ ଟିକେ ଛୁଟିଲୁ ଦେଖି ମୁଁ ରଖିଦିଏ। କିଲୋ ମୋ ଘାଟରେ କିଏ କିଏ ଏ ପୁଅ, କିଏ ଡାକିଲା ରେ ପୁଅ?
ମୁଇଁ ମୁଇଁ।
ଆ?
ମୁଇଁ।
ହଉ ହଉ, ଟିକେ ଭଲ କିନି ହଉ, ତାପରେ ଭିତରକୁ ଭିତରକୁ ଯିବା ଆଉ।
ପୁରା ଫସିଯିବ।
ଚୁପ। ହିରୋ କିଏ ଡାକ ପକାଇଲ? ଖାଲି ଖାଲି ଖାଲି।
କିଏ ପାରିବନି ମୁଁ।
କିଲୋ କିଏ ଡାକ ପକାଇଲ? ପୁରୁଣା ଗୀତ ଆଉ ମଣିଷ ସାରଙ୍କ ଗୀତ। କିଲୋ ରଡ଼ି ଘଡ଼ି କିଏ ଡାକ ପକାଇଲ? କିଲୋ ଦିଶୁ ନାହିଁ କିଲୋ ସାଇ, କିଲୋ ଦିଶୁ ନାହିଁ କିଲୋ ସାଇ, ନଦୀ ବଢି କିଏ ଡାକ ପକାଇଲ? ରତର ବରଷା ହେଲା ଦିନରେ ନଦୀ ବଢି, ଦିନରେ ନଦୀ ବଢି।
କିଲୋ ଦେଖି ନାହିଁ ପିଲାଦିନୁ ଇଏ ନଦୀ ବଢି କିଲୋ କିଏ ରାଗ। କଲା ମନା ମକା ନଦୀ ବଡ଼ ମାଛ ମରା କାରବାର, ମାଛ ମରା କାରବାର। ମନା ମକା ନଦୀ ବଡ଼ ମାଛ ମରା କାରବାର, ମାଛ ମରା କାରବାର। କିଲୋ ଦଣ୍ଡେଇ କେରାଣ୍ଡି ଯେତେ ଯେତେ କେରାଣ୍ଡି ଦଣ୍ଡେଇ ସବୁ ଛାଡ଼ିଦିଏ। କିଲୋ କେରାଣ୍ଡି ଦଣ୍ଡେଇ ଯେତେ ଦିଏ ଛାଡ଼ି କିଏ ରାଗ ପକାଇ। କିଲୋ ଆସି ହେଲା ଷୋଳ ଘଡ଼ି ଅନ୍ତରା ପଡୁଛି ଛିଡ଼ି, ଅନ୍ତରା ପଡୁଛି ଛିଡ଼ି। ଆସି ହେଲା ଷୋଳ ଘଡ଼ି ଅନ୍ତରା ପଡୁଛି ଛିଡ଼ି, ଅନ୍ତରା ପଡୁଛି ଛିଡ଼ି। କିଲୋ ଯେତେ ବଡ଼ ବଡ଼ ଦ୍ରୁମ, ଦ୍ରୁମ କଣ ଜାଣିଛୁ? ଦ୍ରୁମ ତୁ ଚିହ୍ନି ପାରିବୁ ନା, ଏଟା ସାହିତ୍ୟିକ ବାଣୀ। କିଲୋ ଯେତେ ବଡ଼ ବଡ଼ ଦ୍ରୁମ କିଲୋ ନିଏ ତଡ଼ି କିଏ ପକାଇ। କିଲୋ ଗାଲୁ କରିଲେ ଲାଠି ପିଠିରେ ବାଜିବ, ଲାଠି ପିଠିରେ ବାଜିବ। ଗାଲୁ କରିଲେ ଲାଠି ପିଠିରେ ବାଜିବ, ଲାଠି ପିଠିରେ ବାଜିବ ଲାଠି। କିଲୋ ବାଇ ଭୋଳେଶ୍ୱର କହେ, କିଲୋ ବାଇ ଭୋଳେଶ୍ୱର କହେ, ଇଏ ନିଶମୁଣ୍ଡି କିଏ ରାଗ ପକାଇଲ।
ପରିଚୟ
ଆଜ୍ଞା।
ପରିଚୟ ଯାଅ, ପଚାରିଛି, ପରିଚୟକୁ ପଳାଅ।
ଠିକ ଅଛି ସାର୍, ବୋଧେ ଟିକେ ଭାଇ। ଆମର ଗାଁ ଗୋପପୁର। ଆମର ଗାଁ ଗୋପପୁର। ଏ ଭାଇ ଆଇବ ତ? ଆମର ଗାଁ ଗୋପପୁର ଜୀବନ, ଆମର ଗାଁ ଗୋପପୁର। ଆଚାର ଧୀବର କରିଦିଅ ପର ସର୍ବ ପର ଆମେ ମଧୁପୁର। ଏ ଆଚର ଧୀବର କରିଦିଅ ପର ସର୍ବ ପର ଆମେ ମଧୁପୁର। ହେଲେ ଯାଉଚର ହେଲା ଡେରି ନ କର ନ କର ନ କର। ଆମର ଗାଁ ଗୋପପୁର ଜୀବନ, ଆମର ଗାଁ ଗୋପପୁର। ଆମେ ଗୋପପୁର ଡାକୁଛୁ ଗାନ୍ଧର୍ବ ତୋର ନଈ। ଡାଉରି ଭାଇ। ମଥୁରା ହାଟକୁ ଯିବୁଟି ଗୋପର ବିକିବୁ ଦହି।
ଆଉ ଯିବାନି, ଗୋଟେ ତାଳରେ ଗୋଟେ ଭଲ ସମାଧାନ କରିବ। ଦର୍ଶକର ଅଛି ଗୋଟେ ଚମ୍ପୁ ତ୍ରିପୁଟା, ଏମିତି ସ୍ୱରରେ ଗୋଟେ ସମାଧାନ ପାଇଁ ପଚାର। ଆଉ ପ୍ରଶ୍ନକୁ ଯିବାନି, ସମୟ ହେଲାଣି 10ଟା।
ଯିବାନି। ହଁ।
କାହିଁକିନା ଆମେ ଚେଷ୍ଟା କରିବା କେମିତି 11:30 ଭିତରେ ସାରିବା।
ଆଜ୍ଞା, ଠିକ ଅଛି।
ଗୋଟେ ସୁନ୍ଦର ଦର୍ଶକର ଅଛି ଆଧୁନିକ ଚମ୍ପୁ ତ୍ରିପୁଟା, ଦର୍ଶକର ଅନୁରୋଧ ଅଛି।
ଆଧୁନିକ। ଆଜ୍ଞା।
ସେଇଥିରେ ଗୋଟେ ଅସୁବିଧାକୁ ପକାଅ।
ଆଜ୍ଞା।
ସେମାନେ ତ କହିଲେ ଆମେ ଯିବା ପାଇଁ, କିନ୍ତୁ କିଛି ଅସୁବିଧା ଗୋଟେ ଦେଖାଅ, ସୁନ୍ଦର ତାଳ, ସୁନ୍ଦର ସ୍ୱରରେ।
ଆଜ୍ଞା। ଆଜ୍ଞା। ବାବାରେ, ତ୍ରିପୁଟାରେ ଯିବା। ହଉ, ଠିକ ଅଛି, ତମ କଥା ଯିବା ଯିବା ଆଉ କଣ? ହଁ, ଏ ବାବା, ଯିବା ଆସିବା ଦିଅ ବଜା ତ। ରାଗ ହେଲା କଲ୍ୟାଣ ହାରି। କଲ୍ୟାଣ ହାରି, ହାରି ନୁହେଁ, କଲ୍ୟାଣ ହାରି। ଯେବେ ଗୋପେ ଘର କହିବ ଉତ୍ତର, ଇଏ ପଚାରିବା ମୋ ବର। ଯେବେ ଗୋପେ ଘର କହିବ ଉତ୍ତର, ପଚାରିବା ମୋ।
ଯେ ତାର ତିନିଟା ସ୍ତନ ଦେଖି କହୁତୁ। ହଉ।
ସୁଧର୍ମା ନାମେ ରମଣୀ ତିନି ସ୍ତନ ପରା ଅଟେ କାମିନୀ ଧୀବରରେ। ତତେ ବୁଝାଇଲୁ ଗୋପୀ ପୁଣି କେଉଁଟାରେ? ସାରେ ଯେ ସୁଧର୍ମା ନାମେ ରମଣୀ ତିନି ସ୍ତନ ପରା ଅଟେ କାମିନୀ ପିତୃ ଅଭିଶାପ ପାଇ ପୁଣି। ସାରେ ସୁଧର୍ମା ନାମେ ବୋଲି ଗୋଟେ ରମଣୀ ଅଛି, ତାର ତିନିଟା ସ୍ତନ, ତେଣୁକରି ସେ ପିତୃ ଅଭିଶାପ ତ ପାଇଥିଲେ। ତେଣୁକରି ଗୋପପୁରରେ ସିଏ ଅଛନ୍ତି, ତାଙ୍କ ନାଁ ହେଲା ଶ୍ରୀକୃଷ୍ଣ ରମଣୀ। ତେଣୁକରି ହେଲା କି ନହେଲା ଧୀବର ଭାଇ ଟିକେ ମନେ କର।
ହଉ।
ଠିକ ଅଛି।
ସାର୍, ଅସୁବିଧା ଟିକେ।
ସମାଧାନ ଠିକ ନାହିଁ, ଆଉ ଆଗକୁ ଯିବାନି। ପ୍ରସଙ୍ଗ କଳି ଦୁଇ ପଦ ଆଲବମ ନବାନି, ସିଧା ସଳଖ।
ଛଡ଼ାଇ ବିଜାଡ଼ ଗାଲେ ବାଜିବ ଚାପଡ଼ ପାତି ମାଙ୍କଡ଼ ବାଜିଯିବ ଧଡ଼ା ଧଡ଼।
ଦେଖୁଛୁ?
କଣ?
ଦେଖୁଛୁ?
ହେଟା କିଛି ନା।
କିଲା, କିଲା, କିଲା।
ଓ ମାଇ ଗଡ, ଆହୁରି ବଡ ଆଡ।
ତୋର ଭିତର ଯିବ ଲୋ ଫାଟି।
ରେ କେଉଟ ବୁଢ଼ା, ଆଖିରେ ନେତରା ରେ, ଆଖିରେ ନେତରା, ପିନ୍ଧିଅଛୁ ଖଣ୍ଡେ ଛିଟା। ପିନ୍ଧି କରି ଛିଡ଼ା ଦେଖାଉ ଦୁଆର ରେ, ଦେଖାଉ ଦୁଆର। ବାଜି ବଜା ପଡ଼ା ବେଶା ଗୋଡ଼ ଘଷା, ମାରିଦେବି ଘରୁ ଖସା।
ବୁଲ ମାର ଦାଣ୍ଡ।
ଆମ ଇଚ୍ଛା।
ଛାଡ଼ିଆ।
ଆମ ଇଚ୍ଛା।
ବୀର ବାବୁ ତ ଛାଡ଼ି ଦେଇକି ଦିଲା।
ଆମ ତୁମାର ମନ ହେୟାର ବୋଲ।
ଏ କୁଟାକୁ ଥିଲା ଛାଡ଼ିଲେ ଯେ କୁଆଡ଼େ ଗଲା ସାହୁ ବାବୁ।
Oh my God. ତ
କୁଟାକୁ ଛାଡ଼ି ଦେଇକି ସାହୁ ପାଉନାହାନ୍ତି, କୁଆଡ଼େ ଗଲା?
ଆମର ତ ପାଉନି।
କିଲୋ ବୁଲ ପାର ଦାଣ୍ଡ ସେଟା ତ ଖୋଜୁଛି। ଶାଳୀ ଖୋଜି।